ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଜ୍ଞାନ ଗଙ୍ଗାର ଅଗଣିତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟ ଭରା ଶୁଭକାମନା। ଆଜି 43ତମ ଅଧ୍ୟାୟରେ ଆଲୋଚନା କରିବା ପଦ୍ମ କାଳସର୍ପ ଯୋଗ ସମ୍ପର୍କରେ। ଏହି ଯୋଗ ଥିଲେ କ'ଣ ଘଟିବ? ଏଇ ଜାତକଟି ମୋ ହାତରେ ଧରିଛି। ଏ ଜାତକର ଲଗ୍ନ ଅଛି ଧନୁ ରାଶିରେ ଏବଂ ତୃତୀୟ ସ୍ଥାନରେ କେତୁ କୁମ୍ଭ ରାଶିରେ, ନବମ ସ୍ଥାନରେ ରାହୁ ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ମୀନ ରାଶି ଠାରୁ କର୍କଟ ରାଶି ମଧ୍ୟରେ ସମସ୍ତ ଗ୍ରହମାନେ ଅବସ୍ଥାନ କରିଛନ୍ତି। ଏହାକୁ ବିଚାର କରି ଦେଖିଲା ବେଳେ ଜଣାଗଲା, ଏହି ବ୍ୟକ୍ତିଙ୍କ ଠାରେ ପଦ୍ମ କାଳସର୍ପ ଯୋଗ ସମ୍ଭବ। ତେବେ ଏହି କାଳସର୍ପ ଯୋଗ ଦ୍ୱାରା ଏହି ମନୁଷ୍ୟଟି କ'ଣ ସୁଖ ଦୁଃଖ ଭୋଗ କରିବ, ସେ ବିଷୟରେ କହିବା। ଏହି ବ୍ୟକ୍ତି ଜୀବନରେ ଗୃହସ୍ଥ ସୁଖରେ ବାଧା, ସନ୍ତାନ ସୁଖରେ ଅଭାବ ଘଟିବ। ଏହି ବ୍ୟକ୍ତିର ସନ୍ତାନ ପିତା ମାତାଙ୍କୁ ବହୁ ଯନ୍ତ୍ରଣା ଦେବେ। ବୃଦ୍ଧା ଅବସ୍ଥାରେ ଅତ୍ୟନ୍ତ କଷ୍ଟପ୍ରଦ ହେବ। ନିଜଠାରୁ ସନ୍ତାନମାନେ ଦୂରକୁ ଚାଲିଯିବେ। ଶତ୍ରୁମାନେ ସମସ୍ତ କ୍ଷେତ୍ରରେ କ୍ଷତିକାରକ କରାଇବେ। ଗୁପ୍ତ ଶତ୍ରୁମାନେ ଷଡ଼ଯନ୍ତ୍ର ଚଳାଇ ନାନା ପ୍ରକାର ହଇରାଣ କରିବେ। ଜେଲ କାରାଦଣ୍ଡ ଭୋଗ କରିବାକୁ ପଡ଼େ। ଗୁପ୍ତ ରୋଗ, ଗୁପ୍ତାଙ୍ଗରେ ଘା ହୋଇ ଦୁର୍ଗନ୍ଧଯୁକ୍ତ ହେବ। ନିଜର ଚରିତ୍ରବତୀ ସ୍ତ୍ରୀ ପ୍ରତି ସନ୍ଦେହ ଜାତ ଲାଗି ରହିବ। ଉତ୍ତମ ମିତ୍ର ମିଳିବେ ନାହିଁ। ମିତ୍ରମାନେ ଉପରେ ମିଠା କଥା କହି ଭିତରେ ଚେର କାଟିବେ। ଏଭଳି ଏକ ଦୈନନ୍ଦିନ ସମୟ କଟେଇ ଏହି ମାନବଟି ଜୀବନରେ ବହୁ ଦୁଃଖ ଭୋଗ କରିବାକୁ ପଡ଼ିବ। ଏବେ ଆସନ୍ତୁ, ଆଜି ଫେବୃଆରୀ 29 ତାରିଖ ଗୁରୁବାରଟି ଆପଣମାନଙ୍କର କେମିତି କଟିବ ସେ ବିଷୟରେ ଜାଣିବା। ମେଷ, ସୁସମ୍ପର୍କ ବୃଦ୍ଧି ପାଇବ। ବୃଷ, ନୂତନ ଦ୍ରବ୍ୟ ଲାଭ କରିବେ। ମିଥୁନ, ଆର୍ଥିକ ଚିନ୍ତା ବୃଦ୍ଧି ପାଇବ। କର୍କଟ, କର୍ମକ୍ଷେତ୍ରରେ ଅଶାନ୍ତି ଘଟିବ। ସିଂହ, ସମ୍ମାନ ବୃଦ୍ଧି ଘଟିବ। ଏବଂ ତୁଳା, ଆୟ ବୃଦ୍ଧି ଓ ଲକ୍ଷ୍ମୀ ପ୍ରାପ୍ତି କରିବେ। ବିଛା, ବ୍ୟୟବହୁଳ କାର୍ଯ୍ୟରେ ବ୍ୟସ୍ତ ରହିବ। ଧନୁ, କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। ମକର, ସ୍ୱଜନେ କଳହ ଘଟିବ। କୁମ୍ଭ, ସୁଯୋଗ ହାତଛଡ଼ା ହେବେ। ମୀନ, ଜନେନ୍ଦ୍ରିୟରେ କଷ୍ଟ ଭୋଗ କରିବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।